ୟାର ଦେଖ, ସମସ୍ତେ କୁହନ୍ତି କି ଇକୋନୋମିକ୍ସଟା ଗୋଟେ ଟଫ୍ ସବଜେକ୍ଟ, ଗୋଟେ ହାର୍ଡ ସବଜେକ୍ଟ। ତ ମୁଁ ବି ସମସ୍ତଙ୍କ ସହ ଏଗ୍ରି, ମନା କରୁନି। ବଟ୍ ତା ମାନେ ଏଇଟା ନୁହଁ କି ଆମେ ଇକୋନୋମିକ୍ସକୁ କମ୍ପ୍ଲିଟଲି ସ୍କିପ୍ କରିଦେବା। ଏଇଟା ଗୋଟେ ମହାପାପ ହବ। ହଁ, ଯଦି ଇକୋନୋମିକ୍ସ ତମକୁ ହାର୍ଡ ଲାଗୁଛି, ତ ଆମେ ତା ପାଇଁ ଗୋଟେ ସଲ୍ୟୁସନ ବାହାର କରିବା କି କ'ଣ କଲେ ଇକୋନୋମିକ୍ସରେ ଆମେ କମ ସମୟରେ ଅଧିକା ମାର୍କ ଉଠେଇ ପାରିବା। ଆମେ ତା ଉପରେ ଡିସ୍କସନ କରିବା, କିନ୍ତୁ ଏମିତି ନୁହଁ କି ଆମେ ସ୍କିପ୍ କରିଦେବା। କିଛି ପିଲା କ'ଣ କୁହନ୍ତି କି ଭାଇ, କ୍ୱେଶ୍ଚିନ୍ ଆସୁନି ଇକୋନୋମିକ୍ସରୁ। ଭାଇ, କ୍ୱେଶ୍ଚିନ୍ ଆସୁଛି, ମୁଁ ପ୍ରୁଫ୍ ଦେବି, ତମେ ଯାଇକରି କ୍ୱେଶ୍ଚିନ୍ ପେପର ଚେକ୍ କରିପାର। ଯଦି ମୁଁ କହିବି 2017 କଥା ହେଲା, 17ରେ ହାରାହାରି କ୍ୱେଶ୍ଚିନ୍ 10ରୁ 11 ଆସିଥିଲା। ହେଲା, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆଗ ପଛ ହେଇପାରେ, କାହିଁକିନା କିଛି କ୍ୱେଶ୍ଚିନ୍ ଅଛି ମୁଁ ତାକୁ ନେଇଯିବି କ'ଣ, ଯେମିତି ମୁଁ କହିବି କ'ଣ ଆମର ଅଛି ନୀତି ଆୟୋଗ, ତ ନୀତି ଆୟୋଗ କ'ଣ କିଛି ନିଅନ୍ତି ଇକୋନୋମିକ୍ସରେ ଆଉ କିଛି ନିଅନ୍ତି ପଲିଟିରେ। ତ 10ରୁ 11 କ୍ୱେଶ୍ଚିନ୍ କ'ଣ ଆସିଥିଲା ଆମର ଇକୋନୋମିକ୍ସରେ 17 ମସିହାରେ। 18 ମସିହାରେ ଭାଇ 18ରୁ 20 କ୍ୱେଶ୍ଚିନ୍ ଆସିଛି, ବୁଝିଲା? 18ରୁ 20 କ୍ୱେଶ୍ଚିନ୍, ଗୋଟେ ଦୁଇଟା ଏଇଥିପାଇଁ ଲାପ୍ସ କରୁଛି, କାହିଁକିନା କିଛି ଆମର ପିଲା ନେଇଯାଆନ୍ତି ପଲିଟିରେ, କିଛି କୁହନ୍ତି ନା ଏଇଟା ଆମର ଇକୋନୋମିକ୍ସର ହେଲା। 2021 ମସିହାରେ ଏଗେନ୍ 17 କ୍ୱେଶ୍ଚିନ୍। ଭାଇ, 19-20ର ଡାଟା ମୁଁ ରଖିନି, ତ ମୁଁ କ'ଣ ଏଠି ମୁଁ ଚେକ୍ କରିନି। 21 ମସିହାରେ 17 କ୍ୱେଶ୍ଚିନ୍, 22 ମସିହାରେ କ୍ୱେଶ୍ଚିନ୍ ଆସିଥିଲା 8ଟି, ମାନୁଛି, କିନ୍ତୁ 8ରୁ 9 ଆସିଥିଲା କ୍ୱେଶ୍ଚିନ୍। 22ରେ କ'ଣ ହେଇଥିଲା କି ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚିନ୍ ଅଧିକା ପଳେଇ ଆସିଥିଲା, ବୁଝିହେଲା? ଆଣ୍ଡ ଆମର କରେଣ୍ଟ ଆଫେୟାର୍ସରୁ ତ ମାନୁଛି ଏଇଠି ଟିକେ କମିଗଲା, କିନ୍ତୁ କ୍ୱେଶ୍ଚିନ୍ ହେଲା 8 କ୍ୱେଶ୍ଚିନ୍। 23 ମସିହାରେ ଭାଇ 16 କ୍ୱେଶ୍ଚିନ୍, 2023ରେ 16 କ୍ୱେଶ୍ଚିନ୍। 24 ମସିହାର ଆନାଲିସିସ୍ ମୁଁ କରିନାହିଁ, କିନ୍ତୁ ତମେ ଦେଖିପାରିବ ଯଦି 2017ରୁ 23 ଭିତରେ କେବଳ 22କୁ ଛାଡ଼ିଦେଲେ ବାକି ସବୁଠି କ୍ୱେଶ୍ଚିନ୍ ତମର ମିନିମମ୍ 12 13ରୁ ଅଧିକା ଆସୁଛି। ହେଲା, କୋଉଠି 18 20, କୋଉଠି 17, କୋଉଠି 16। ଭାଇ, 16 କ୍ୱେଶ୍ଚିନ୍ ମାନେ 32 ମାର୍କ। ଯଦି ଅତି କମରେ 10ଟା ଧରିବ କ୍ୱେଶ୍ଚିନ୍, ତାହେଲେ 20 ମାର୍କ। ତ 20 ମାର୍କ ସ୍କିପ୍ କରିହବ କି? କରିହବନି। ମୁଁ ଏଗେନ୍ କହୁଛି ଭାଇ, ଯଦି ସବୁ ପଢି ହଉନି, ଆମେ ସଲ୍ୟୁସନ ବାହାର କରିବା କ'ଣ କରାଯିବ, କିନ୍ତୁ ବିଲକୁଲ ସ୍କିପ୍ କରନି। ଆଚ୍ଛା, ତ କ'ଣ କରାଯିବ? ସଲ୍ୟୁସନ କ'ଣ? ସଲ୍ୟୁସନ କ'ଣ ଦେଖ, ମନେ ରଖ, ମୁଁ ଯୋଉ ଲେଖିଛି କି ଆଉଟ୍ ଅଫ୍ 20 ବୋଲି, ମୁଁ 20 କ'ଣ ରଖିଛି କି ମାନୁଛି ଏ ବର୍ଷ କ୍ୱେଶ୍ଚିନ୍ 20 ତ ଆସିବନି, କିନ୍ତୁ କରେଣ୍ଟ ଆଫେୟାର୍ସକୁ ମିଶେଇ କରି ଇକୋନୋମିକ୍ସ ଆଣ୍ଡ ସୋସିଆଲ ଡେଭଲପମେଣ୍ଟକୁ ଯଦି ଆମେ ମିଶେଇ ଦେବା ୱିଥ୍ କରେଣ୍ଟ ଆଫେୟାର୍ସ, ତ କ୍ୱେଶ୍ଚିନ୍ ହାରାହାରି ଆମର 20ଟା ବନିପାରେ। ହେଲା, 20ରୁ ଯଦି ଗୋଟେ ଦୁଇଟା ଆଗ ଦେଖ ଭାଇ, ମୁଁ ତ କୌଣସି ମାନେ କ'ଣ ସେ ଜ୍ଞାନୀ ବାପା ନୁହଁ କି କ୍ୱେଶ୍ଚିନ୍ ଏତିକି ଆସିବ, ମୁଁ କ'ଣ କୌଣସି କୋଚିଂ ବାଲା ବି ନୁହଁ। ଆମେ ଗୋଟେ ଆନାଲିସିସ୍ କରନ୍ତୁ। ତ ଏଇ ଯୋଉ ଆମେ କରିଛେ ନା କି କ୍ୱେଶ୍ଚିନ୍ କେତେ ଆସିବ ବୋଲି, କେତେଟା କ୍ୱେଶ୍ଚିନ୍ ଏଇଟା ତ କହିପାରିବାନି, କିନ୍ତୁ ହଁ, ଏଇଭଳିଆ କ୍ୱେଶ୍ଚିନ୍ ଆସିବ କି ଅଧିକା କ୍ୱେଶ୍ଚିନ୍ ମୁଁ କହିବି ଡେଫିନେଟଲି ଆସିବ ମାଇକ୍ରୋ ଇକୋନୋମିରୁ, because ଆସୁଛି ଏଭ୍ରି ଇୟର। ତମେ 2000 ଦେଖ 24, 23, 2022, 21, ଭାଇ ଟପ୍ରେ କି ଅଛି ମାଇକ୍ରୋ ଇକୋନୋମି। ତ ମୁଁ ତମକୁ ସେଇଟା କହୁଛି କି ତମେ କ'ଣ ପଢିବ ନା ପ୍ରଥମେ ଫଲୋ କରିବ ମାଇକ୍ରୋ ଇକୋନୋମିକୁ, ସେକେଣ୍ଡ ପଢିବ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସକୁ, ତାପରେ ପଢିବ ବଜେଟ୍ ଟାକ୍ସେସନକୁ, ତାପରେ ସୋସିଆଲ। ତ କେମିତି ପଢିବ ସେଇଟା ମୁଁ କହୁଛି। ହେଲା, ଦେଖ, ଆମର ଯୋଉ ମାଇକ୍ରୋ ଇକୋନୋମି ଅଛି, ମାଇକ୍ରୋ ଇକୋନୋମିର ସବୁଠୁ ତିନିଟା ମନେ ରଖିବ। କ'ଣ କ'ଣ? ଗୋଟିଏ ଆମର ଜିଡିପି ହେଲା, ମନେ ରଖ। ଜିଡିପି ତ ମୁଁ କହିବିନି, ମୁଁ କହିବି ନ୍ୟାସନାଲ ଇନକମ୍ ବୋଲି, ଯୋଉଠି ଜିଡିପି, ଜିଏନପି ଏଇ ଦୁଇଟା ଆସିବ, ଏନଡିପି, ଏନଏନପି ଚାରିଟା ଫ୍ୟାକ୍ଟର ଅଛି ହେଲା, ତାକୁ ପଢିବ। ସେକେଣ୍ଡ କ'ଣ ସାର୍? ଦେଖନ୍ତୁ, ସେକେଣ୍ଡ କ'ଣ ୟା ଭିତରେ ଆମର ଅଛି କି ଭାଇ ମନିଟାରୀ ପଲିସି ବିଲକୁଲ ସ୍କିପ୍ କରିବନି। ସାର୍, ଯଦି କ'ଣ ଆସୁଛି ଆମର, ଆପଣ ଜାଣୁଥିବେ ମନିଟାରୀ ପଲିସିରେ କି ଯୋଉଟା କ'ଣ ଆମର ଆରବିଆଇ ଡିସାଇଡ୍ କରେ, ତାର ମେମ୍ବର ଅଛନ୍ତି, ତାର ବୋର୍ଡରେ କେତେ ମେମ୍ବର ଅଛନ୍ତି କ'ଣ, ତାକୁ ଦେଖିବ ଭଲସେ। ଫିସ୍କାଲ ପଲିସିକୁ ଦେଖିବ ଥାର୍ଡରେ, କିନ୍ତୁ ଜିଡିପି, ତାପରେ ମନିଟାରୀ ପଲିସି, ଦେନ୍ କ'ଣ ନା ତାପରେ ମନି ସପ୍ଲାଇ, ୟାକୁ ବିଲକୁଲ ସ୍କିପ୍ କରିବନି। ମନି ସପ୍ଲାଇ ବୁଝିଲା, ଯୋଉଟା ଅଛି M1, M2, M3, M4 ହେଲା, ତାପରେ M0 ଅଛି, ଯୋଉଟା ଆମେ କ'ଣ କହୁଛେ, ଆମେ କୁହନ୍ତି ରିଜର୍ଭ ମନି କୁହନ୍ତି। ଓକେ, ଏଇଟାକୁ ତ ବିଲକୁଲ ସ୍କିପ୍ କରିବନି ଭାଇ। କ୍ୱେଶ୍ଚିନ୍ ଦେଖିବ ପ୍ରତି 2 ବର୍ଷ ଥରେ କ୍ୱେଶ୍ଚିନ୍ ପଚାରୁଛି ୟା ଉପରୁ, ମନି ସପ୍ଲାଇ ଉପରୁ। ତାପରେ କ'ଣ ନା ଫୋର୍ଥ ରଖିବ ଆମର ଇନଫ୍ଲେସନ ହେଲା। ଇନଫ୍ଲେସନଟାକୁ ମୁଁ କ'ଣ କହିଲି କି ମାଇକ୍ରୋ ଇକୋନୋମି ଫାଷ୍ଟ ପଢିବ, କିନ୍ତୁ ଏଇଟାକୁ ଲାଷ୍ଟରେ ପଢିବ। ଯେତେବେଳେ ତ ଗୋଟେ ପିଲା ଦେଖ, ତମେ ଡାଇରେକ୍ଟ ପଢିବ ଇନଫ୍ଲେସନ, କିଛି ବୁଝି ହବନି। ଯେତେବେଳେ ଫାଷ୍ଟ ଜିଡିପି ପଢିବ, ପଢିଲା ଆମର ମନିଟାରୀ ପଲିସି କଲେ କ'ଣ, ଦେନ୍ ପଢିଲା what is money supply, ଏଇସବୁ ପଢି ସାରିଲା ପରେ ପଢିଲେ ଇନଫ୍ଲେସନଟା ତମର କ'ଣ ତ ମାଇଣ୍ଡରେ ଗୋଟେ ଭଲ ପିକ୍ଚରାଇଜ କରି ସବୁ ପାଠ ସେଟ୍ ହେଇଯିବ, ବୁଝିଲା? କିନ୍ତୁ ଏଇ ଚାରିଟାକୁ ବିଲକୁଲ ଭଲସେ ପଢିବ। ଫିସ୍କାଲ ପଲିସି ଯିଏ ବୁଝିପାରୁଛି ଭଲ କଥା, ଯିଏ ବୁଝି ନ ପାରୁଛି ଭାଇ ତମ ଉପରେ ଛାଡ଼ିଦେଲି, ବୁଝିହେଲା? ତାପରେ କ'ଣ ସେକେଣ୍ଡ ଆସିବ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସକୁ, ମନେ ରଖ। ସେମିତି କ'ଣ ନା ଆରବିଆଇ। ଦେଖ, ଯେତେବେଳେ ମୁଁ କହୁଛି କି ଆରବିଆଇ, ଏଇଠି ଆପଣଙ୍କୁ ଅଧିକା ହାର୍ଡ ଲାଗିବନି। କ'ଣ ପାଇଁ? ଯୋଉ ପିଲା ପଢିଛ ମନିଟାରୀ ପଲିସି, ଆରବିଆଇ, ଏ ଦୁଇଟା କ'ଣ ସେ ଗୋଟେ ଆମର ଭିତରେ ଇଣ୍ଟରଲକିଂ ଅଛି ହେଲା, ତ କିଛି ଟେନସନ ନବନି। ମନିଟାରୀ ଟୁଲ୍ସ ଭାଇ ଏଇଠି ବହୁତ ଇଜି ଲାଗିବ। ମନିଟାରୀ ଟୁଲ୍ସ ଅଛି ଆମର ଆରବିଆଇ ଅଛି, ଏଇ କ'ଣ ସିଆରଆର ହେଇଗଲା, ଏସଏଲଆର, ରେପୋ, ରିଭର୍ସ ରେପୋ। ତ ମନେ ରଖ, ଯୋଉ ପିଲା ପଢିଦେଲା ମନିଟାରୀ ପଲିସି, ତାକୁ ଆରବିଆଇ ଟିକେ ସୋଜା ଲାଗିବ। ତ ବ୍ୟାଙ୍କିଂ ଫାଇନାନ୍ସରେ ସେତେ ହାର୍ଡ ନାହିଁ, ମେନ୍ ଅଛି ମାଇକ୍ରୋ ଇକୋନୋମି ପାର୍ଟଟା। ଇଏ ହେଲା ପରେ ତମକୁ ବ୍ୟାଙ୍କିଂ ଫାଇନାନ୍ସ ତମକୁ 2 ଦିନରେ ସରିଯିବ ହେଲା। ତାପରେ କ'ଣ ଯିବ? ବଜେଟ୍ ଆଣ୍ଡ ଟାକ୍ସେସନକୁ। ତ ଏଇ ବର୍ଷ ବଜେଟଟାକୁ ବିଲକୁଲ ସ୍କିପ୍ କରିବନି ହେଲା। ହାଲାକି ଗୋଟେ ଭିଡ଼ିଓ ନେଇ ଆସିବି ବଜେଟ୍ ଉପରେ, ବଜେଟ୍ ଦେଖିବ ଆଣ୍ଡ ଟାକ୍ସେସନ ଦେଖିବ। ପର୍ଟିକୁଲାର ମୁଁ କହିବି ନା ଆମର ଜିଏସଟି ଆଣ୍ଡ ଜିଏସଟି କାଉନସିଲ ଉପରେ, ତାକୁ ବିଲକୁଲ ବି ସ୍କିପ୍ କରିବନି। ଫିସ୍କାଲ ପଲିସି ତମ ଇଚ୍ଛା ଭାଇ, ପଢିପାର ନ ପଢିପାର। ଜିଏସଟି ଆଣ୍ଡ ବଜେଟ୍, ଏଇ ବର୍ଷ ବଜେଟ୍ ଷ୍ଟ୍ରକ୍ଚର ବି ଦେଖିଦେବ, ବଜେଟଟା ନିହାତି ପଡ଼ିବ ଏଇ ବର୍ଷ, ମନେ ରଖ।
ସୋସିଆଲ ସେକ୍ଟର କଥା ଯଦି କହିବି, ମନେ ରଖ ସୋସିଆଲ ସେକ୍ଟର କ୍ୱେଶ୍ଚିନ୍ ହାଲାକି କମ୍ ଆସେ, ଗୋଟେ ଦୁଇଟା ଆସେ, କିନ୍ତୁ ଜିନିଷ କ'ଣ ହେଉଛି ନା ସୋସିଆଲ ସେକ୍ଟରଟା ବହୁତ ହାର୍ଡ ନୁହଁ, ବହୁତ ଇଜି ଜିନିଷ ଆମର। ଯେମିତି କ'ଣ ଆମର ପ୍ରଭର୍ଟି ଭାଇ, ପ୍ରଭର୍ଟି ଯଦି କହିବେ ଆମର କ'ଣ, ଆମର ତିନି ଚାରିଟା କମିଟି ଅଛି। ଆମର ଫାର୍ଷ୍ଟ କମିଟି କ'ଣ ଥିଲା କୁହ? ଆମର ପ୍ରଭର୍ଟିର ଆମର ଫାର୍ଷ୍ଟ କମିଟି ଏଟା ସମସ୍ତେ ଯିଏକି ପ୍ରଭର୍ଟିକୁ ଯିଏ ଏଷ୍ଟିମେଟ୍ କରିଥିଲା, ମତେ କୁହ ସେଇଟା କୋଉ କମିଟି ଥିଲା? ସମସ୍ତେ କମେଣ୍ଟରେ କୁହ। ଆଚ୍ଛା, ମୁଁ କହିଦିଏ ତା ନାଁ କ'ଣ ଥିଲା। ତା ନାଁ ଥିଲା I think YK Alagh committee, ହଁ କି ନାହିଁ? ଅଲଗ କମିଟି କୁହ ୟାର। ନାଇଁ, ଏଇଟା ହେଲା ଫାର୍ଷ୍ଟ କମିଟି ଥିଲା। ତ ସେଇଭଳିଆ କ'ଣ ନା ଆମର ଏଇ ଯୋଉ YK Alagh committee କ'ଣ, ସିଏ ଭାବି, ସିଏ କ'ଣ ସେ ମେଜର କରିଥିଲା କି ଆମେ ଷ୍ଟାରଭେସନ ଉପରେ କ'ଣ ନା ଆମେ ମାପିବୁ କ'ଣ ପ୍ରଭର୍ଟି, ମାନେ କେତେ ଲୋକ ଭୋକିଲା ମରିଗଲେ ସେ ପ୍ରଭର୍ଟି, ବାକି ସମସ୍ତେ ପ୍ରଭର୍ଟି ଆସୁନାହାନ୍ତି। ତ ଫାର୍ଷ୍ଟ କମିଟି ଥିଲା ତାଙ୍କର ଏଇଭଳିଆ ଥିଲା। ଏଇଠି ଥିଲା କି ଅର୍ବାନ ପାଇଁ କେତେ କ୍ୟାଲୋରି ଆମର କେତେ ଅଛି, ରୁରାଲ ପାଇଁ କେତେ କ୍ୟାଲୋରି ବର୍ନ କରୁଥିଲେ, ସେ ଆସିବନି ପ୍ରଭର୍ଟିରେ। ତ ସବୁକିଛି ବହୁତ ଇଜି ଜିନିଷ, ମୁଁ ଭଲସେ ପୁରା ପଢ଼େଇଛି ମୁଁ। ତାପରେ ଅନଏମ୍ପ୍ଲୟମେଣ୍ଟ ହେଲା, ଏଇଟାକୁ ତ ବିଲକୁଲ ବି ସ୍କିପ୍ କରିବନି। ଅନଏମ୍ପ୍ଲୟମେଣ୍ଟ କ'ଣ ପାଇଁ ନା ଛୋଟ ଛୋଟ ଅଛି ଆମର କ'ଣ କୁହନ୍ତି ଫ୍ରିକ୍ସନ ଅନଏମ୍ପ୍ଲୟମେଣ୍ଟ, ଓପନ ଅନଏମ୍ପ୍ଲୟମେଣ୍ଟ, ଭାଇ ଛୋଟ ଭାଇ ଅଧଘଣ୍ଟା ଲାଗିବନି, 30 ମିନିଟ୍ସରେ ତୁମର ପୁରା ସରିଯିବ ଇଏ। ତାପରେ କ'ଣ ନା ଆମର HDI and inclusive growth, ଏଇସବୁ କ'ଣ ଆମର ଛୋଟ ଛୋଟ ଆମର ଟପିକ୍। ତ ସେଇଥିପାଇଁ ଯଦି ଗୋଟେ ପିଲା ବସିବ ନା ସେ ୱାନ୍ ଡେ, ମୁଁ କହିବି ସେ ୱାନ୍ ଡେରେ ହେଲା ସବୁ କଭର କରିଦେବ। ୟା ପାଇଁ ଟାଇମ୍ ଲାଗିବ, ମାଇକ୍ରୋ ଇକୋନୋମି ପାଇଁ, ବ୍ୟାଙ୍କିଂ ପାଇଁ, ବଜେଟ୍ ପାଇଁ, କିନ୍ତୁ ଏଇଟା ଆମର ସରିଯିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଖ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ମୁଁ କହିବି ଯାହା ପାଖରେ ସମୟ ଅଛି ପଢ଼ିପାର, ଯାହା ପାଖରେ ସମୟ ଅଛି ପଢ଼ି ନପାର। ୟା ଜାଗାରେ ଆପଣ କ'ଣ ନେଇଯିବେ ନା ଆମର ଯେଉଁ ରିପୋର୍ଟସ୍ ଗୁଡ଼ା ସବୁ ରିପୋର୍ଟସ୍ କିଏ କ'ଣ ରିଲିଜ୍ କରୁଛି ହେଲା, ଯେମିତି ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା ହେଲା। ମୁଁ ୟା ଗୋଟେ ଭିଡ଼ିଓ ନେଇ ଆସିବି, ଟେନସନ୍ ନେବନି। ପରୀକ୍ଷା ଆଗରୁ ୟା ଉପରେ ମୁଁ ଗୋଟେ ସେପାରେଟ୍ ହେଲା ଗୋଟେ ଭିଡ଼ିଓ ମୁଁ ନେଇ ଆସିବି ହେଲା, ତମ ପାଇଁ ଇଜି କରିଦେବି। ତ ଏଇଟା ପଢ଼ିବ। ତ ଏଇଟା ପଢ଼ି ସାରିଲା ପରେ ଯାହା ପାଖରେ ଲାଗିଲା କି ମୋ ପାଖରେ ଆହୁରି ସମୟ ଅଛି, ବାକି ମୋର ସବଜେକ୍ଟ ହେଇଗଲା, ମୁଁ ପଢ଼ିପାରିବି, ଦେନ୍ କ'ଣ ତମେ ଟିକେ ୟା ଉପରେ ଫୋକସ୍ କରିବ। କ'ଣ ଏଇସବୁ ଯେଉଁ ଅଛି ଆମର କ'ଣ କିଛି ଆମର ଏକ୍ସଟ୍ରା ସେକ୍ଟର ହେଇଗଲା, ମାନେ ଟ୍ରେଡ୍ ବେସିକ୍ ହେଇଗଲା। ଅଦରୱାଇଜ ବାକି ପିଲା ତାକୁ ତମେ ସ୍କିପ୍ କରିପାର। ମୁଁ କହୁଛି କ'ଣ ବାକି ପିଲା ସ୍କିପ୍ କରିଦେବ ଏଇଟା, ଯାହା ପାଖରେ ସମୟ ନାହିଁ କିମ୍ବା ଯେଉଁମାନେ ଇକୋନୋମିକ୍ସକୁ ବୁଝିପାରୁନାହାନ୍ତି। ମୁଁ କହୁଛି ସମସ୍ତଙ୍କ ପାଇଁ ନୁହଁ, ଏଇଟା ତା ପାଇଁ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଗେନ୍ କହିବି ଭାଇ, ଯାହା ପାଖରେ ସମୟ ଅଛି ପଢ଼ିବ। ଭାଇ ହଜାର ହଜାର ସ୍କିମ୍ ଅଛି, ସବୁ ପଢ଼ି ହେବନି। ଯାହା ପାଖରେ ସମୟ ଅଛି ପଢ଼ିବ, ଯାହା ପାଖରେ ସମୟ ନାହିଁ ପଢ଼ିବ। ଭାଇ ଦେଖ ଓଡ଼ିଶାର ହଜାର ସ୍କିମ୍ ଅଛି, ମାନେ କ'ଣ ଇଣ୍ଡିଆରେ ଏତେ ସ୍କିମ୍ ପଢ଼ିଥିଲୁ ନା ପଢ଼ିବ ୟାର। ଯାହା ପାଖରେ ସମୟ ଅଛି ଭାଇ ତାକୁ ପଢ଼, ବେଷ୍ଟ ଅଫ୍ ଲକ୍। ଯାହା ପାଖରେ ସମୟ ନାହିଁ ମୁଁ କହିବି ତାକୁ ସ୍କିପ୍ କରିପାର। କିନ୍ତୁ ହଁ, SDG sustainable development goal ୟାକୁ ଟିକେ ଦେଖିପାର ହେଲା। ୟା କ'ଣ ୟା ଯେଉଁ ବଦଳରେ ତମେ କ'ଣ ପଢ଼ିବ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଦର୍ସ ୟା ବଦଳରେ ଆମେ ପଢ଼ିବା ରିପୋର୍ଟସ୍ ହେଲା। ତମେ ଏତିକି ଟାଇମ୍ ଦେବ ଆମର ରିପୋର୍ଟସ୍ ଉପରେ। ଦେଖ ପଢ଼ିବାକୁ ତ ସବୁ ପଢ଼ି ହେବ, କିନ୍ତୁ କ'ଣ ଯାହା ପାଖକୁ ସମୟ ନାହିଁ, ଯାହା ପାଖରେ ସମୟ ନାହିଁ କିମ୍ବା ଯେଉଁମାନେ ଇକୋନୋମିକ୍ସକୁ ଅଧିକା ଡାଇଜେଷ୍ଟ କରିପାରୁନାହାନ୍ତି, ମୁଁ କହୁଛି ତାଙ୍କ ପାଇଁ। କିନ୍ତୁ ଏଇ ଯେଉଁ ପ୍ରଥମେ ଦେଲି ଚାରିଟି, ଭାଇ ପ୍ଲିଜ୍ ୟାକୁ ସ୍କିପ୍ କରିବ ନାହିଁ। ତ ଇକୋନୋମିକ୍ସ ଉପରେ ଆମର ଏତିକି ଥିଲା ଜିନିଷ, ମେନ୍ ଜିନିଷ କି ପୁରାପୁରି ସବଜେକ୍ଟ ସ୍କିପ୍ କରନି ହେଲା। ହଁ, ଯଦି ପଢ଼ୁଛ କମ୍ ପଢ଼, କିନ୍ତୁ ତାକୁ ଭଲସେ ପଢ଼। ଯେମିତି ମାଇକ୍ରୋ ଇକୋନୋମି ଲାଗିବ, ମାନୁଛି ଗୋଟେ ସପ୍ତାହ ଲାଗିବ, କିନ୍ତୁ ଭଲସେ ପଢ଼। ଯଦି ଗୋଟେ ପିଲା ଆଜି ପଢ଼ିଲା ଜିଡିପି ପଢ଼ି ସାରିଲା ପରେ ତମେ ଯାଅ ଗୁଗଲକୁ, ଯାଅ କୌଣସି ବହିରୁ ଜିଡିପିରୁ ପାଖାପାଖି ତମେ କୋଶ୍ଚିନ୍ 50ଟା ଆଟେଣ୍ଡ କର, ଆଉ ତମେ ଦେଖ ତମେ କୋଉଠି ଭୁଲ କରୁଛ। ତାପରେ ଯାଅ କୋଉଠି ମନି ସପ୍ଲାଇକୁ, ତାପରେ ସେଠୁ କିଛି କୋଶ୍ଚିନ୍ ଆଟେଣ୍ଡ କର। ତାପରେ ମନିଟାରୀ ସପ୍ଲାଇକୁ, ମାନେ ମନିଟାରୀ ପଲିସିକୁ, ସେଠି କିଛି କୋଶ୍ଚିନ୍ ଆଟେଣ୍ଡ କର। ମାନେ ଗୋଟେ ଟପିକ୍ ପଢ଼ି ସାରିଲା ପରେ ତମେ ତାପରେ କ'ଣ କିଛି MCQ attend କର, ବୁଝିହେଲା? ଦେଖିବ ତମେ ବହୁତ ଇଜି ଲାଗିବ। ସବୁ କିଛି ନହେଲେ ବି ଆଟଲିଷ୍ଟ ଏଇ ଯେଉଁ ପ୍ରଥମ ଚାରିଟା ଅଛି micro economy, banking, finance, taxation, ଏଇ ତିନିଟା ବିଲକୁଲ ପଢ଼ିବ। ବାକି ହଁ, ସୋସିଆଲ ସେକ୍ଟରଟା ସମୟ ଲାଗିବନି, ମାତ୍ର 1ରୁ 2 ଦିନ ମୋର ଦ୍ୱାରା ସଫିସିଏଣ୍ଟ ହେଲା। ବାକି ଜିନିଷକୁ ତମେ ସ୍କିପ୍ କରିପାର। Okay, thank you.